ଦରକାର ଆଉ ଫଟୋ ପଳେଇ ଆଇଲା, ପଛକୁ ପଳେଇ ଆସ।
ପାଟି କରୁଛୁ କାଇଁ ତୁ? ଆଉ ତୁ।
କି ଭାରତ ମାତା କି। ଏକ୍ସ-କ୍ୟାଡର ଉଚ୍ଛେଦ ଆମର ଦାବି। ଏକ୍ସ-କ୍ୟାଡର ଉଚ୍ଛେଦ ଆମର ଦାବି। ଲେଫ୍ଟ ଆଉଟ୍ ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। କେନ୍ଦ୍ରୀୟ ଡେପୁଟେସନ ବାତିଲ କରିବା ଆମର ଦାବି। 2020ରୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 2020 ମସିହାରୁ ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ଆମର ଦାବି। ଓଆରଏସପି 2017 ଅନୁଯାୟୀ 50% ବର୍ଦ୍ଧିତ ଦରମା ପ୍ରଦାନ ଆମର ଦାବି। ଓଆରଏସପି ରୁଲ 2017 ଅନୁଯାୟୀ ବର୍ଦ୍ଧିତ ଦରମାର 50% ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମେ ମାନି ନିଅ, ମାନି ନିଅ।
ରାଜେନ୍ଦ୍ର କୁମାର ପୁରୁଷେଠ, ସମ୍ବଲପୁର ଜିଲ୍ଲା ଲେଭେଲ ବି ଆସିଷ୍ଟାଣ୍ଟ ଟିଚର ଏକ୍ସ-କ୍ୟାଡର ଗଣଶିକ୍ଷକ ସଂଘ ସଭାପତି।
କ'ଣ କହିବେ?
ସାର୍, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆଜି କେବଳ ବସିନୁ, 31 ଜୁଲାଇ 2023 ମସିହାଠୁ ଆଜି ପର୍ଯ୍ୟନ୍ତ ବସିଛୁ। ପ୍ରଥମେ ମହା ଆନ୍ଦୋଳନ ହେଲା, ତାପରେ 2 ଅଗଷ୍ଟରୁ ଆମର ପ୍ରତୀକ ଧାରଣା ଜିଲ୍ଲା ୱାଇଜ୍ ପ୍ରତ୍ୟେକ ଦିନ ବସିଛୁ। ଆଜି ହେଉଛି 115ତମ ଦିବସ। ଆମେ 5ଟି ସମସ୍ୟା ନେଇକରି ସରକାରଙ୍କର ପାଖକୁ ଆସିଛୁ ଯେ 2008 ମସିହାରେ ସରକାର ଆମକୁ ନିଯୁକ୍ତି କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସମଗ୍ର ଶିକ୍ଷା ଅଭିଯାନକୁ ଡେପୁଟେସନ୍ କଲେ। ଆମର ଦାବି ହେଉଛି ଡେପୁଟେସନ୍ ବାତିଲ କରିକି ଆମକୁ ଆମର ଏକ୍ସ-କ୍ୟାଡର ଉଚ୍ଛେଦ କରାଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ଯେଉଁ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ରହିଛନ୍ତି ତାଙ୍କୁ ନିୟମିତ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆମର 2000 ରେଗୁଲାର ହେଇଥିବା କିଛିଟା ଏକ୍ସ-କ୍ୟାଡର ଯେଉଁମାନେ କି OTET pass କରିନଥିଲେ, ସେମାନଙ୍କୁ ସରକାର କ'ଣ କରିଛନ୍ତି, ଇନକ୍ରିମେଣ୍ଟ 2020 ମସିହାରୁ ବନ୍ଦ କରିଦେଇଛନ୍ତି। ଆମର ଦାବି ହେଉଛି ତାଙ୍କୁ ଇନକ୍ରିମେଣ୍ଟ, ପିରିୟଡ଼ିକାଲ ଇନକ୍ରିମେଣ୍ଟ 2020ରୁ ଏଯାବତ୍ ପ୍ରଦାନ କରାଯାଉ। ତୃତୀୟ କଥା ହେଉଛି ଯେ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଓଆରଏସ୍ପି, ଚତୁର୍ଥ କଥା, ଓଆରଏସ୍ପି ରୁଲ୍ 2017 ଅନୁଯାୟୀ ଆମର ବର୍ଦ୍ଧିତ ଦରମାର 50% ସରକାର କାଟିକିରି ରଖିଛନ୍ତି, ତାକୁ ପ୍ରଦାନ କରନ୍ତୁ। ପଞ୍ଚମ କଥା ହେଲା ଯେ ଆମେ ଯେହେତୁ level B assistant teacher ex cadre equivalent to level B elementary teacher, ତ ସେଇ ଆଧାରରେ ଆମେ ସବୁ ସମସ୍ତ ସୁବିଧା ସୁଯୋଗ ପାଇବା କଥା। କିନ୍ତୁ ସରକାରଙ୍କର ପାତର ଅନ୍ତର ନୀତି ଯୋଗୁଁ ଆମର ଫେଷ୍ଟିଭାଲ ଆଡ଼ଭାନ୍ସ କଥା ହଉ, RCM, HBA, MCA, MACP, CRC ଚୟନରେ ସରକାର ଆମକୁ ବ୍ୟତିକ୍ରମ, ସେଥିରେ ବ୍ୟତିକ୍ରମ ରହିଛି। ତ ଆମର ଅନୁରୋଧ ହେଉଛି ଯେ ଯେହେତୁ ଆମେ ରେଗୁଲାର ଏଲିମେଣ୍ଟାରୀ ଟିଚର ସାଙ୍ଗେ ସମାନ, ତେଣୁ ସରକାର ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପତ୍ର କରିକିରି DO ବିଓଙ୍କୁ ପ୍ରଦାନ କରନ୍ତୁ, ଯଦ୍ୱାରା କି ଆମେ ସେସବୁ ସୁବିଧା ସୁଯୋଗ ପାଇବୁ। ତତ୍ ସଙ୍ଗେ ସଙ୍ଗେ ଆହୁରି ଯେ ଏ ମେଡ଼ିକାଲ ଲିଭ୍ ହଉ କି ଇଏଲ୍ ହଉ, ସେ ସବୁ ଆମର ଏଭାଇଲ୍ କରିବାର ଅଧିକାର ଥିବାର ସତ୍ତ୍ୱେ ସେଇଟା ବିଓ ଲେଭେଲରେ ସେମାନେ ବିଭିନ୍ନ ଆଳ ଦେଖେଇକିରି ବକେୟା ଏ ପର୍ଯ୍ୟନ୍ତ ରଖିଛନ୍ତି। ତେଣୁ ଆମର ଦାବି ହେଉଛି ସେସବୁ ଆମକୁ ପ୍ରଦାନ କରାଯାଉ।
ସାର୍, ଏ ଦାବି ଗୁଡ଼ାକ ଆପଣଙ୍କ 5T Pandian ପାଖକୁ ଗଲାଣି?
ନିଶ୍ଚୟ ଗଲାଣି।
ଗଲାଣି ଯଦି କିଛି ପଦକ୍ଷେପ ନେଉନି କାହିଁକି?
ପାଣ୍ଡିଆନ 5T କିଏ, ଆମେ ଓଡ଼ିଶା ସରକାରଙ୍କର ପାଖରେ ତ ଦାବି ରଖୁଛୁ ଏବଂ ଇତିମଧ୍ୟରେ ଆନୁଷ୍ଠାନିକ ଭାବେ ଦୁଇ ଦୁଇ ଥର ସରକାରୀ ସ୍ତରରେ ଆଲୋଚନା ହେଇଛି। ତତ୍ ସଙ୍ଗେ ସଙ୍ଗେ ଅଣଆନୁଷ୍ଠାନିକ ଭାବେ ସଚିବ ସ୍ତରରେ, ମନ୍ତ୍ରିମଣ୍ଡଳୀୟ ସ୍ତରରେ ମଧ୍ୟ ବାରମ୍ବାର ଆଲୋଚନା ହେଇଛି ଏବଂ ସରକାର ମଧ୍ୟ ସହୃଦୟତାର ସହ ଆମର ଦାବିକୁ ହୃଦୟଙ୍ଗମ କରିଛନ୍ତି। ଏବଂ ଯେହେତୁ ଓଡ଼ିଶାରେ ବିଭିନ୍ନ ସଂଗଠନ ରହିଛି, ସେ ସଂଗଠନ ଗୁଡ଼ିକର ସହ ଏକାଥରକୁ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର 5 ଦଫା ଦାବି ନିଶ୍ଚିତ ରୂପେ ପୂରଣ ହେବ ବୋଲିକିରି
ସାର୍, ଆପଣ ଯଦି
ସାର୍, ଦେଖନ୍ତୁ ଦେଖିବାକୁ।
ସରକାର ଆମକୁ ପ୍ରତିଶ୍ରୁତି ଦେଇଦେଇଛନ୍ତି।
ସାର୍, ଆପଣଙ୍କ ଦାବି ଯଦି ପୂରଣ ନୁହେଁ, 2024 ଇଲେକ୍ସନରେ କ'ଣ କରିବା ପାଇଁ ଆପଣଙ୍କ ଇଚ୍ଛା ଅଛି?
ଆମର 100% ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ସରକାରଙ୍କର ପାଖରେ ବିଶ୍ୱାସ ଅଛି ଯେ ନିଶ୍ଚୟ ସରକାର ଏହି ଦାବି ସବୁ ଡିସେମ୍ବର ମାସ ସୁଦ୍ଧା ପୂରଣ କରିବେ।
ଯଦିର କଥା ଉଠୁନାହିଁ। ଆଉ ଯଦି ସେଭଳିଆ ହୁଏ, ସଂଘ ମହା ଆନ୍ଦୋଳନର ରୂପ, ଏଇ ଆନ୍ଦୋଳନ ମହା ଆନ୍ଦୋଳନର ରୂପ ନେବ ଏବଂ କେବଳ ଯେ ରାଜଧାନୀ ମାଟିରେ ଆନ୍ଦୋଳନ ହେବ ତା ନୁହେଁ, ସମଗ୍ର ଓଡ଼ିଶାରେ ତା ଆନ୍ଦୋଳନ ପ୍ରତିଫଳିତ ହେବ।
Thank you, ଧନ୍ୟବାଦ।
ଜିଲ୍ଲା ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣଙ୍କର ଧାରଣାରେ କ'ଣ ପାଇଁ ବସିଥିଲେ? କେତେ ଦିନ ହେଲା ଧାରଣାରେ ବସିଲେଣି ଆପଣ ଏଇ ଦାବି ନେଇକି?
ଦେଖନ୍ତୁ, ଆଜି ଆମର 115 ନମ୍ବର ଦିବସ। ଆମେ ଦୀର୍ଘ ଜୁଲାଇ 31 ତାରିଖରୁ ଆମର ଧାରଣା ଏବଂ ର୍ୟାଲି ପରେ ଧାରଣା ଚାଲି ରହିଛି।
ବାରମ୍ବାର ପୁଣି ବୁମଟା
ଆଉ ଆମର 5 ଦଫା ଦାବି ଅଛି। 5 ଦଫା ଦାବିକୁ ନେଇକରି ଆମର ଏ ଧାରଣା ଚାଲିଛି।
ଆପଣ ସାର୍, ଏଇଠି କ'ଣ କ'ଣ ଦାବି ଅଛି ଟିକେ କହିଲେ ସଂକ୍ଷେପରେ।
ଦେଖନ୍ତୁ, ପ୍ରଥମେ ଆମେ 1/3/2017 ମସିହାରେ ସରକାର ଆମକୁ 8 ବର୍ଷ ପରେ ରେଗୁଲାର କଲେ। ଯେତେବେଳେ ରେଗୁଲାର କଲେ, ସେତେବେଳେ ସେ ଆମକୁ ଜିଓ ବାହାର କରିଥିଲେ ଗୋଟେ, କିନ୍ତୁ ମୋଡାଲିଟି ନାମରେ ତାକୁ ପରିବର୍ତ୍ତନ କରିଦେଲେ ଏବଂ ଆମକୁ ଏକ୍ସ କ୍ୟାଡର ଲଗେଇଦେଲେ। ଲଗେଇଦେବାର ସହିତ ତେଣୁ ଆମର ପ୍ରଥମ ଦାବି ରହିଲା ଯେ ଆମକୁ ସେ ଯେଉଁ ଏକ୍ସ କ୍ୟାଡର ଲଗେଇଛନ୍ତି, ଏକ୍ସ କ୍ୟାଡରକୁ ତୁରନ୍ତ ହଟାନ୍ତୁ ଏବଂ 1/3/2017ରୁ ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଦ୍ୱିତୀୟତଃ, ଆମର ଅନେକ ଗଣଶିକ୍ଷକ ଭାଇ ଭଉଣୀମାନେ ନିୟମିତ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ନିୟମିତରୁ ବଞ୍ଚିତ ଅଛନ୍ତି, ତାଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରନ୍ତୁ। ଯଦି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ ନ କରିବା ଦ୍ୱାରା ଆମର ଅନେକ ଗୁଡ଼ିଏ ସମସ୍ୟା ହେଉଛି, ଦରମା ଆମେ ମାସକୁ ମାସ ପାଇପାରୁନାହୁଁ। ଆଉ ଅନେକ ଗୁଡ଼ିଏ ଆମର ରହିଛି ସମସ୍ୟା, ଯେଉଁଗୁଡ଼ାକ କି ବିଭିନ୍ନ ଟ୍ରେଜେରୀ ମାଧ୍ୟମରେ ପାଇଲେ ଆମେ ଉପକୃତ ହୁଅନ୍ତୁ, ତାହା ପାଇପାରୁନାହୁଁ। ଏବଂ ଚତୁର୍ଥତଃ, ରାଜ୍ୟ ସରକାର ଯେତେବେଳେ ORSP rule 2017 ଅନୁସାରେ ରାଜ୍ୟ ସରକାର ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ ବାକିଆ ପେୟ ତାଙ୍କର ଦେଲେ, ସେତେବେଳେ ଆମର ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ତାଙ୍କର 50% ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଶୀଘ୍ର ତାହା ସେ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ 5ଟା ସମସ୍ୟା ଅଛି, ସମସ୍ୟାକୁ ଶୀଘ୍ର ସମାଧାନ କରନ୍ତୁ।
ଆଜ୍ଞା, ଆପଣ ଗୋଟେ କଥାକୁ ରିପିଟ୍ କଲେ ଯେ ଏକ୍ସ କ୍ୟାଡର, ସେ ଏକ୍ସ କ୍ୟାଡରଟା ଜନସାଧାରଣ ଜାଣିବା ପାଇଁ ଚାହିଁବେ, ଏକ୍ସ କ୍ୟାଡର କ'ଣ?
ଦେଖନ୍ତୁ, କ୍ୟାଡରଭୁକ୍ତ ଏବଂ ଏକ୍ସ କ୍ୟାଡର, ଆମକୁ କ୍ୟାଡରରୁ ବାହାର କରିଦେଇଛନ୍ତି। ସେ ଲେଖିଲେ ଯେ ଲେଭେଲ ବି ଆସିଷ୍ଟାଣ୍ଟ ଟିଚର, କିନ୍ତୁ ଲେଖିଲେ ସତ, କିନ୍ତୁ ଆମକୁ କ୍ୟାଡର ଶିକ୍ଷକ ଯେଉଁ ସବୁ ପାଏ ସୁବିଧା ସୁଯୋଗ, ସେଇ ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ। ଯେପରିକି ଦେଖନ୍ତୁ, ଆମର ଟ୍ରେଜେରୀ ମାଧ୍ୟମରେ ଦରମା ହେଉନାହିଁ। ଦ୍ୱିତୀୟତଃ, ଆମର ଅନେକ ଗୁଡ଼ିଏ ସୁବିଧା ଯେଉଁଟାକି ହେଲା HRMS, RSCP ତଥା ଆମର CRC ଚୟନ ଏବଂ ଏଇଭଳିଆ ଅନେକ ଗୁଡ଼ିଏ ଆମର ପ୍ରମୋସନାଲ ବେନିଫିଟ୍ସ ଗୁଡ଼ାକ କାଟି ଦେଉଛନ୍ତି। ତେଣୁ ସେଇ ଏକ୍ସ ଏବଂ ଜିଓ ମୋଡାଲିଟି ମଧ୍ୟରେ ଯେଉଁ ପାତର ଅନ୍ତର କରିଦେଲେ ଏକ୍ସ କ୍ୟାଡର ଗୋଟେ ଲଗେଇକିରି, ତେଣୁ ଆମେ ଚାହୁଁଛୁ ଯେ ସରକାର ଆମକୁ କ୍ୟାଡରଭୁକ୍ତ କରନ୍ତୁ ଏବଂ ସମସ୍ତ ଗୋଟେ ସରକାରୀ ପୂର୍ଣ୍ଣାଙ୍ଗ ସରକାରୀ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଏକ୍ସ କ୍ୟାଡର ମାଧ୍ୟମରେ ଏକ୍ସ କ୍ୟାଡର ଲାଗିବା ଦ୍ୱାରା ଆମେ ପୂର୍ଣ୍ଣାଙ୍ଗ ଶିକ୍ଷକତାର ମାନ ବା ଗୋଟେ ସରକାରୀ ଚାକିରିଆର ମାନ୍ୟତା ପାଇପାରୁନାହୁଁ।
ସାର୍, ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଟୋଟାଲ କେତେ ଜଣ କେତେ ଆସିଥିଲେ ଆପଣଙ୍କର?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରୁ ଆମେ ଆଜି 100 ଉପରେ ଆସିଥିଲୁ। ଆମର ଥିଲେ 115, 120 ଜଣ ଆଜି ଆମର ପାର୍ଟିସିପେଣ୍ଟ ଥିଲେ।
ଆଗକୁ ସାର୍ 2024 ଇଲେକ୍ସନ୍ ଅଛି, ଯଦି ଆପଣ କିଛି ଦାବି ପୂରଣ ନ ହୁଏ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଇଚ୍ଛା ଅଛି?
ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଯଦି ଆମର ଦାବି ପୂରଣ ନ ହେଉଛି ଯଦି, ତାହେଲେ ଆମର ରାଜ୍ୟ ମହାସଂଘ ଅଲରେଡ଼ି ଡିକ୍ଲେୟାର କରିସାରିଛି, ନିଷ୍ପତ୍ତି ନେଇଛି ଯେ ରାଜରାସ୍ତାରେ ନିଆଁ ଜଳିବ, ସଂଗ୍ରାମ ତୀବ୍ରତର ହେବ। ସରକାର ଯେ ଯେଉଁ ଭଳିଆ ଯଦି କିଛି ଆଗାମୀ ଦିନରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୁଏ, ସରକାର ସେଥିପାଇଁ ଦାୟୀ ରହିବେ। ଏବଂ ଇଲେକ୍ସନ କଥା ଯଦି ଆପଣ କହୁଛନ୍ତି, ସରକାର ତ ଇଲେକ୍ସନ ଲଢ଼ିବେ, ଆମେ ତ ସରକାରୀ କର୍ମଚାରୀ, ଆମେ କ'ଣ ଯିବୁ କି ଇଲେକ୍ସନ ଲଢ଼ିବା ପାଇଁ? ଆମେ କ'ଣ ଘର ଘର ଯାଇକି ପ୍ରଚାର କରିବୁ କି? କିନ୍ତୁ ଜନସାଧାରଣ ଜାଣିବେ ଆମର କୋହଟା, ଆମର ବେଦନାଟା, ଆମର ପରିବାରର ସଭ୍ୟ ସଭ୍ୟା ତାକୁ ଅନୁଭବ କରିବେ, ସମାଜ ଅନୁଭବ କରିବ, ତାର ପ୍ରତିଫଳନ ସରକାରଙ୍କ ଉପରେ ଯାହା ପଡ଼ିବ।
Thank you, thank you.
ଦେଖନ୍ତୁ।